ମୁଁ ଅଙ୍କିତା ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଶଂସା ମ୍ୟୁଜିକ୍ ପ୍ରସ୍ତୁତି ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମରେ। ଆଶା କରୁଛି ଆମ ପୂର୍ବ ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେବେ ଆଜି ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ଅନୁରୋଧ କରେ ଭାଇ ସପନଜିତ ରାଉତଙ୍କୁ ଗୀତଟିଏ ଦ୍ୱାରା ପ୍ରଭୁଙ୍କ ଉପାସନାରେ ଆମମାନଙ୍କୁ ଆଗେଇ ନେବେ।
ଏ ଧରା ପରେ ତୁମ ଗୀତ ଶୁଭେ, ଏ ଧରା ପରେ ତୁମ ଗୀତ ଶୁଭେ। ପୁଣ୍ୟ ନାମ ମଧୁ ନାମ ଅହରହ ସତେ ଶୁଭେ, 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 ଶୁଭେ। ଏ ଧରା ପରେ ତୁମ ଗୀତ ଶୁଭେ। ସେ ନାମଟି ଦିଏ ଶକ୍ତି, ସେ ନାମକୁ ମୁଁ କରେ ଭକତି। ସେ ନାମଟି ଦିଏ ତୃପ୍ତି, ସେ ନାମରେ ମୁଁ ପାଏ ଶାନ୍ତି। ଭଜିଲେ ସେ ନାମ ନୀତି, ପାପୀ ମୁଁ ପାଏ ମୁକତି। ଭଜିଲେ ସେ ନାମ ନୀତି, ପାପୀ ମୁଁ ପାଏ ମୁକତି। ପୁଣ୍ୟ ନାମ ମଧୁ ନାମ ଅହରହ ସତେ ଶୁଭେ, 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 ଶୁଭେ। ଏ ଧରା ପରେ ତୁମ ଗୀତ ଶୁଭେ। ସେହି ନାମେ ଛୋଟା ଚାଲେ, ସେ ନାମରେ ମୂକ ବୋଲେ। ସେହି ନାମେ ଅନ୍ଧ ଦେଖେ, ସେ ନାମରେ ମୃତ ଜାଗେ। ସେ ନାମେ ନେଇ ଶରଣ, ବଧିର କରେ ଶ୍ରବଣ। ସେ ନାମେ ନେଇ ଶରଣ, ବଧିର କରେ ଶ୍ରବଣ। ପୁଣ୍ୟ ନାମ ମଧୁ ନାମ ଅହରହ ସତେ ଶୁଭେ, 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 ଶୁଭେ। ଏ ଧରା ପରେ ତୁମ ଗୀତ ଶୁଭେ।
ପବିତ୍ର ସେ ଯୀଶୁ ନାମ, ପ୍ରିୟତମ ଯୀଶୁ ନାମ, ପ୍ରେମ ଭରା ସେହି ନାମ, ମଧୁ ଭରା ସେହି ନାମ, କ୍ଷମା ଭରା ଯୀଶୁ ନାମ, ଅନ୍ତରେ କର ଧାରଣ। କ୍ଷମା ଭରା ଯୀଶୁ ନାମ, ଅନ୍ତରେ କର ଧାରଣ। ପୁଣ୍ୟ ନାମ, ମଧୁ ନାମ, ଅହରହ ସତେ ଶୁଭେ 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 ଶୁଭେ, ଏ ଧରା ପରେ ତୁମ ଗୀତ ଶୁଭେ।
ଏବେ ବାକ୍ୟ ନିମନ୍ତେ ମୁଁ ଅନୁରୋଧ କରିବି ଆଚାର୍ଯ୍ୟ ଅଜୟ କୁମାର ବେହେରାଙ୍କୁ। ସେ ଆସିବେ ଓ ଆଜିର ବାକ୍ୟ ପରିବେଷଣ କରିବେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ସନ୍ଦେଶ ଉପାସନା ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ପୂର୍ବ ଅଧ୍ୟାୟରେ ପଢ଼ାଯାଇଥିଲା। ତଥାପି ମୁଁ ତାକୁ ପୁନର୍ବାର ଆପଣମାନଙ୍କ ନିକଟରେ ପଢ଼ୁଅଛି, କାରଣ ଗତ ଥର ଯେଉଁ ବିଷୟଗୁଡ଼ିକ ଆମମାନେ ଆଲୋଚନା କରିଥିଲୁ ଆଉ ଯେଉଁ ଅବଶିଷ୍ଟ ବିଷୟଗୁଡ଼ିକ ଥିଲା, ତାହା ଆଜି ମଧ୍ୟ ଆମମାନେ ଆଲୋଚନା କରିବା। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 6 ଅଧ୍ୟାୟ 25 ପଦରୁ 34 ପଦର ଶେଷ ପର୍ଯ୍ୟନ୍ତ। ଆଉ ଏହି ସ୍ଥାନରେ ଏପରି ଲେଖା ଅଛି, ଏଥି ନିମନ୍ତେ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ ଏପରି ଭାଳି ତୁମମାନଙ୍କର ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପଗୁଡ଼ିକ ବିଷୟରେ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ସଲମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। କିନ୍ତୁ କ୍ଷେତ୍ରର ଯେଉଁ ଘାସ ଆଜି ଅଛି, କାଲି ଚୁଲିରେ ପକାଯାଏ, ତାହାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କ'ଣ ଖାଇବା ଅବା କ'ଣ ପିନ୍ଧିବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମମାନେ ପ୍ରଥମେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମକୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଈଶ୍ୱର ଏହି ବାକ୍ୟ ପଠନରେ ଓ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣଙ୍କୁ ନତନମ୍ର କରିବା, ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ତୁମର ଏହି ପବିତ୍ର ବିଜୟ ଦିବସର ପ୍ରାତଃ କାଳରେ ବିଭିନ୍ନ ପରିବେଶରେ, ବିଭିନ୍ନ ପରିସ୍ଥିତି ମଧ୍ୟରୁ ପ୍ରଭୁ ପୃଥକୀକୃତ ଆଣି ଏହି ସମୟରେ ପ୍ରଭୁ ତୁମର ବାକ୍ୟରେ ଆଲୋଚନା କରିବା ପାଇଁ, ତୁମ ବାକ୍ୟରେ ଆମୋଦ କରିବା ପାଇଁ ତୁମର ପବିତ୍ର ସିଂହାସନ ନିକଟରେ ପହଞ୍ଚେଇଲ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ଏବଂ କୃତଜ୍ଞତା ହୃଦୟ ନେଇ ପ୍ରଭୁ ଉବୁଡ଼ ହୋଇ ତୁମକୁ ପ୍ରଣାମ କରୁଛୁ। ହେ ପିତା, ତୁମେ ଆମମାନଙ୍କୁ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ପ୍ରଦାନ କର, ଯେପରି ଏ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ଆମମାନେ ବୁଝିବୁ ଏବଂ ତାହାକୁ ଆମମାନଙ୍କ ବୁକୁପଟାରେ ଲେଖି ରଖିବାକୁ ପାରିବୁ, ଏକ ବଳିଷ୍ଠ ଖ୍ରୀଷ୍ଟ ଜୀବନ ପାଇବାକୁ ପାରିବୁ ଏବଂ ଆମମାନଙ୍କର ଜୀବନ କାର୍ଯ୍ୟକଳାପ ଦେଖି ତୁମେ ହିଁ ଗୌରବାନ୍ୱିତ ହେବାକୁ ପାରିବ। ଅନୁଗ୍ରହ ଦିଅ ପ୍ରଭୁ। ଗତ ଦିନମାନଙ୍କରେ ପ୍ରଭୁ ଯେଉଁ ବିଷୟ ଗୁଡ଼ିକ ନିମନ୍ତେ ଆମମାନେ ପ୍ରାର୍ଥନା କରିଥିଲୁ, ଯେଉଁ ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ଆସିଥିଲା ପ୍ରଭୁ, ତାର ସାକ୍ଷ୍ୟ ତୁମେ ଉତ୍ତର ଦେଇଛ, ସେଥିପାଇଁ ମଧ୍ୟ ଧନ୍ୟବାଦ କରୁଛୁ। ଏବଂ ପ୍ରଭୁ, ଏହି ଉପସ୍ଥିତ ଯେଉଁ ମଣ୍ଡଳୀ ପ୍ରଭୁ ଶ୍ରୋତାମାନେ ଏହି ସମୟରେ ଉପସ୍ଥିତ ଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ଅନ୍ତରରେ ଯେଉଁ ଗୁପ୍ତ ବିନତି ନିବେଦନ ପ୍ରାର୍ଥନା ଅଛି ପ୍ରଭୁ, ତାହା ମଧ୍ୟ ତୁମେ ଶୁଣି ଉତ୍ତର ଦିଅ ପ୍ରଭୁ। ଏବଂ ଆଜିର ଏହି ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗତ 16 ଅଧ୍ୟାୟରେ ଯେତେବେଳେ ଆମମାନେ ଦେଖୁଥିଲୁ, ଆମମାନଙ୍କର ବିଷୟବସ୍ତୁ ଥିଲା କିପରି ଚିନ୍ତାଗ୍ରସ୍ତ ଅବସ୍ଥାରୁ ଆମମାନେ ମୁକ୍ତି ଲାଭ କରିବା। କାରଣ ଆମମାନେ ପ୍ରତ୍ୟେକ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ବିଭିନ୍ନ ଚିନ୍ତା ମଧ୍ୟରେ ଭାରଗ୍ରସ୍ତ ହେଇଥାଉ। ଏବଂ ଯେଉଁ ଶାସ୍ତ୍ରାଂଶ ଆମମାନଙ୍କ ନିକଟରେ ପାଠ କରାଗଲା, ଗତଥର ମଧ୍ୟ ସେଇ ଶାସ୍ତ୍ରାଂଶ ପାଠ କରାଯାଇଥିଲା ଏବଂ ଏହି ଶାସ୍ତ୍ରାଂଶ ଆମମାନେ ପାଞ୍ଚଟି ବିଷୟ ବୁଝିଥିଲୁ। ତାହା ହେଉଛି ଆମ ସୃଷ୍ଟିକର୍ତ୍ତା ଯାହାଙ୍କ ଉପରେ ଆମର ଭବିଷ୍ୟତ ନିର୍ଭର କରେ, ତାହାଙ୍କ ଉପରେ ଆମେ ଭରସା ରଖିବା। ଦ୍ୱିତୀୟ ବିଷୟ ମାନେ ଶିକ୍ଷା କରିଥିଲୁ, ଆମ ଈଶ୍ୱରଙ୍କ ଉପରେ ନିର୍ଭର କରିପାରିବା, କାରଣ ସେ ଆମକୁ ପ୍ରେମ କରନ୍ତି। ତୃତୀୟ, ଚତୁର୍ଥ, ପଞ୍ଚମ ବିଷୟଟି ଆଜି ଆମେ ତାହା ଆଲୋଚନା କରିବା। ତୃତୀୟ ବିଷୟ ହେଉଛି ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିପାରିବା, କାରଣ ସେ ଶାନ୍ତି ଦିଅନ୍ତି, ସେ ମୁକ୍ତି ଦିଅନ୍ତି ଏବଂ ତାଙ୍କ ପାଖରେ ନିଶ୍ଚିତତା ଅଛି। ଚତୁର୍ଥ ବିଷୟ, ଆମେ ଈଶ୍ୱରଙ୍କ ଉପରେ ଭରସା କରିପାରିବା, ସେ ଆମର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିଅଛନ୍ତି, ଏପରିକି ଆମମାନଙ୍କର ପରିତ୍ରାଣର କାର୍ଯ୍ୟ ମଧ୍ୟ ସେ ସାଧନ କରିଅଛନ୍ତି। ପଞ୍ଚମ ଆଉ ଶେଷ ବିଷୟ ହେଉଛି ଆମେ ଈଶ୍ୱରଙ୍କ ଉପରେ ଭରସା କରିବା, କାରଣ ସେ ଆମମାନଙ୍କ ଆତ୍ମିକ ଜୀବନରେ ଅଭିବୃଦ୍ଧି ସାଧନ କରନ୍ତି। ଏହି ପାଞ୍ଚଟା ବିଷୟକୁ ଯଦି ଆମେ ଆମମାନଙ୍କ ଜୀବନରେ ନିଜସ୍ୱ କରିପାରିବା, ନିଶ୍ଚୟ ଏକ ଫଳପ୍ରଦ ବିଜୟୀ ଖ୍ରୀଷ୍ଟ ଜୀବନ ପାଇବା ସହିତ ସେଇ ଚିନ୍ତାରୁ ଆମମାନେ ଲାଘବ ହେବାକୁ ପାରିବା ଏବଂ ପ୍ରଭୁ ଆମମାନଙ୍କର ସହାୟ ହେବେ ଏବଂ ଆମମାନେ ନିଜ ଉପରେ, ପରିବେଶ ଉପରେ, ପରିସ୍ଥିତି ଉପରେ ଦୃଷ୍ଟିପାତ ନ କରି ସେ କ୍ରୁଶ ଉପରେ ଦୃଷ୍ଟିପାତ କରିବାକୁ ପାରିବା। ନିଶ୍ଚୟ ଆମ ପ୍ରତ୍ୟେକ ମନୁଷ୍ୟ ଭାବରେ ଆମମାନଙ୍କୁ ବିଭିନ୍ନ ରକମ ଚିନ୍ତା ବିଭିନ୍ନ ସମୟରେ ଘାରିଥାଏ, ତାହା ଆମେ ଗତ ଥର ଦେଖିଥିଲୁ। ତ ହିତୋପଦେଶ ତାର 12 ଅଧ୍ୟାୟ 25 ପଦରେ ଲେଖା ଅଛି, ମନୁଷ୍ୟର ମନର ବ୍ୟଥା ମନକୁ ନତ କରେ, ମାତ୍ର ମଙ୍ଗଳ ବାକ୍ୟ ତାହାର ହରଷ ଜନ୍ମାଏ। ଅର୍ଥାତ୍ ଯଦି ଆମମାନଙ୍କର ମନର ବ୍ୟଥା ଅଛି, ଆଉ ତାହେଲେ ଆମମାନେ ନିଜ ମନକୁ ନତ କରିଥାଉ, ଭାଙ୍ଗି ପଡ଼ିଥାଉ। କିନ୍ତୁ ଯେତେବେଳେ ସୁସମାଚାର, ସୁସମ୍ବାଦ ଆମ ନିକଟରେ ପହଞ୍ଚେ, ଆଉ ତାହା ହେଉଛି ଈଶ୍ୱରଙ୍କ ବାକ୍ୟ, ସେତେବେଳେ ହିଁ ଆମେ ହସିଥାଉ, ସମସ୍ତ ପରିସ୍ଥିତିରୁ ଆମମାନେ ଉର୍ଦ୍ଧ୍ୱରେ ଛିଡ଼ା ହେବାକୁ ପାରିଥାଉ। ପ୍ରଥମ ପିତର ତାର 5 ଅଧ୍ୟାୟ 7 ପଦରେ ଲେଖା ଅଛି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟ ମୋର ଶ୍ରୋତାଗଣ, ଯେତେବେଳେ ଆଜି ଆପଣ ଆଉ ମୁଁ ବିଭିନ୍ନ ପ୍ରକାର ଜାଗତିକ ବିଷୟରେ ଚିନ୍ତାଗ୍ରସ୍ତ ଏବଂ କ'ଣ କ'ଣ କରିବା, କ'ଣ କରିବା ମାନେ ବାଟ ପାଉନୁ, ଏହି ବାକ୍ୟ ଆଜି ଏ ପ୍ରାତଃକାଳରେ ଆପଣଙ୍କ ମୋତେ ନିଶ୍ଚୟ ଉତ୍ସାହିତ କରିବ, କାରଣ ଈଶ୍ୱର କହୁଛନ୍ତି ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। We have a Father who thinks about us. ଆମେ ଜାଗତିକ ପିତାମାତା ଯେପରି ଆମମାନଙ୍କ ପିଲାମାନଙ୍କ ବିଷୟରେ ଚିନ୍ତା କରୁ, ଆମମାନଙ୍କର ସ୍ୱର୍ଗସ୍ଥ ପିତା ଆମମାନଙ୍କ ବିଷୟରେ ଚିନ୍ତା କରନ୍ତି। ସେ ଆମମାନଙ୍କ ଗଠନ, ସେ ଆମମାନଙ୍କ ଦୁର୍ବଳତା ସମସ୍ତ ବିଷୟ ଜାଣିଛନ୍ତି। ତାଙ୍କ ନିମନ୍ତେ କୌଣସି ବିଷୟ ଅଜଣା ନୁହେଁ। ମାଗିବା ଠାରୁ, ଭାବିବା ଠାରୁ ଅଧିକ ଦେବା ସାମର୍ଥ୍ୟ ଆମମାନଙ୍କ ପରମେଶ୍ୱର, ସେ ଚିନ୍ତା କରନ୍ତି। ତେଣୁ ଗତ ଅଧ୍ୟାୟରେ ଆମେ ଯେଉଁ ଦୁଇଟି ବିଷୟ ଦେଖିଲୁ, ଆଜି ଆମେ ତୃତୀୟ ବିଷୟଟି ଦେଖିବା। ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିପାରିବା, କାରଣ ସେ ଶାନ୍ତି ଦିଅନ୍ତି ଓ ଆମ ନିମନ୍ତେ ଚିନ୍ତା କରନ୍ତି। ଆଜିର ଯେଉଁ ଶାସ୍ତ୍ରାଂଶରେ ପାଠ କଲୁ, ତାର 31 ପର୍ବରେ ଲେଖା ଅଛି, ଯୀଶୁ କହୁଛନ୍ତି, କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ନିଶ୍ଚୟ ଆମମାନେ ଏହି ଦୁଇଟି ବିଷୟ ପାଇଁ ସକାଳୁ ଉଠିଲା ପରେ ଚିନ୍ତା ଆସିଥାଏ। କହିବାଟା ବହୁତ ସହଜ ଯେ ଏସବୁ ବିଷୟରେ ଚିନ୍ତା କର ନାହିଁ, କିନ୍ତୁ ଯେଉଁମାନେ ଏ ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ସକାଳୁ ଉଠି ନିଜ ପେଟ ପାଇଁ ମୁଠାଏ ଖାଇବାର ନାହିଁ, ପିଲାଙ୍କ ମୁଖ ପାଇଁ ମୁଠାଏ ଖାଇବାର ନାହିଁ, କିମ୍ବା ପିଇବା ପାଇଁ ପାଣି ନାହିଁ, ପାଖରେ ବହୁତ ଦୂରକୁ ଯାଇ ପାଣି ଆଣିବାକୁ ପଡ଼ୁଛି, ତୃଷାର୍ତ ଅବସ୍ଥା। ଆଉ ସେମାନଙ୍କ ନିକଟରେ ଏହି ବାକ୍ୟ ଯେତେବେଳେ ପହଞ୍ଚିବ ଆଉ ସେତେବେଳେ ସେ ଶୁଣନ୍ତି, ଅନେକ ସମୟରେ ଏହା ବିଶ୍ୱାସ କରି ହୁଏ ନାହିଁ। ଏହା ପ୍ରାକ୍ଟିକାଲ, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଆମେମାନେ ଆମମାନଙ୍କ ପରିସ୍ଥିତିକୁ ପ୍ରାତଃକାଳରେ ସମ୍ମୁଖୀନ ହେଉଛୁ। ବାପା ମା ଭାବରେ, ଗୁରୁଜନ ଭାବରେ, ମଣ୍ଡଳୀର ନେତା ଭାବରେ ଆମମାନେ ଲୋକମାନଙ୍କ ନିକଟରେ ପହଞ୍ଚୁଛୁ, ଏ ସମସ୍ତ ବିଷୟ ଆମମାନେ ଦେଖୁଛୁ। କିନ୍ତୁ ଏହି ସ୍ଥାନରେ 32 ପଦରେ ଯୀଶୁ କହୁଛନ୍ତି, କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜନ୍ତି ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆଉ ଯେତେବେଳେ ପରିସ୍ଥିତି ଭିତରକୁ ଆମେ ଆସୁ, ସେତେବେଳକୁ ଆମେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥାଉ ଆମର ସୃଷ୍ଟିକର୍ତ୍ତା, ଆମମାନଙ୍କ ନିର୍ମାଣକର୍ତ୍ତା ପରମେଶ୍ୱର, ସେ ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ସେ ଆଜି ଆମମାନେ କ'ଣ ଖାଇବା, କ'ଣ ପିଇବା, ତା ନିମନ୍ତେ ସେ ଚିନ୍ତା କରୁଛନ୍ତି, ତାହା ଆମମାନେ ଭୁଲି ଯାଇଥାଉ ଏବଂ ନିଜର ସାମର୍ଥ୍ୟ, ନିଜର ଜ୍ଞାନ ବୁଦ୍ଧି ଉପରେ ନିର୍ଭର କରି ଆମେ ଖୋଜି ବୁଲିଥାଉ ଏ ସମସ୍ୟାର, ଏ ଚିନ୍ତାର ସମାଧାନ ପାଇଁ। ଆମେ ଭରସା ବିଶ୍ୱାସର ସହିତ ସେ ସୃଷ୍ଟିକର୍ତ୍ତାଙ୍କ ପାଖକୁ ଯାଇନଥାଉ। ହୁଏତ ଆଜି ଆମ ପିଲାମାନେ ଆମମାନଙ୍କ ପାଖରେ ଖାଦ୍ୟ ଅଭାବ ସମୟରେ ଦୌଡ଼ି ଆସୁଛନ୍ତି ମା ବାପା କହିକିରି ଯେ ଖାଦ୍ୟ ପାନୀୟ ଏ ସ୍ଥାନରେ ମିଳିବ, ଭରସା ବିଶ୍ୱାସରେ, ଆଉ ଆମେ ମଧ୍ୟ ସେମାନଙ୍କୁ ତାହା ଯୋଗେଇଥାଉ। ଆମମାନଙ୍କ ପରମେଶ୍ୱର, ସେ ସ୍ୱର୍ଗୀୟ ପିତା, ସେ ମଧ୍ୟ ଆମମାନଙ୍କ ପାଇଁ ଏ ସମସ୍ତ ବିଷୟରେ ଚିନ୍ତା କରନ୍ତି। ଆଉ ଏହା ଆମମାନଙ୍କର ପ୍ରୟୋଜନ ସେ ସୃଷ୍ଟିକର୍ତ୍ତା ସେ ଆମମାନଙ୍କୁ ସୃଷ୍ଟି କରିବା ସମୟରୁ ଜାଣିଛନ୍ତି। ତେଣୁ ଯୀଶୁଙ୍କର ଏଇ ଦୁଇଟି ଯେଉଁ ବିଷୟ ସ୍ଥାନରେ ଉକ୍ତ ଅଛି, ତାକୁ ଯଦି ସଂକ୍ଷେପରେ ଆମେ ଚିନ୍ତା କରିବା, ତାର ଉତ୍ତର କ'ଣ? କାରଣ ଚିନ୍ତା ହେଉଛି ଏକ ଅବିଶ୍ୱାସର ଏକ ମାନସିକତା। It is a mental status of a person who doesn't believe in God, who doesn't believe in the sacrifice of Jesus on the cross of Calvary. ଯିଏକି ସେ କ୍ରୁଶୀୟ ବିନିମୟକୁ ତା ଜୀବନରେ ନିଜସ୍ୱ କରେ ନାହିଁ। ହୁଏତ ସେ କହିପାରେ, ମୁଁ ବି କହିପାରେ ଯେ ମୁଁ ଈଶ୍ୱରଙ୍କ ଜଣେ ସନ୍ତାନ ଏବଂ ଯୀଶୁଙ୍କର ଜଣେ ଶିଷ୍ୟ, କିନ୍ତୁ ମୋ ଗୁରୁଙ୍କ ଠାରେ ମୁଁ ବିଶ୍ୱାସ କରିପାରେ ନାହିଁ। କାରଣ ଏଇ ଦାୟିତ୍ୱରେ ମୋର ଗୁରୁ ଅଛନ୍ତି, ସେ ଏହା ଏକ ସାମର୍ଥ୍ୟ ପରମେଶ୍ୱର, ସେ ପରିବର୍ତ୍ତନ କରିପାରିବେ। ସେ ବିଷୟରେ ମୋର ମାନସିକତାରେ ଏକ ବହୁତ ବଡ଼ ପରିବର୍ତ୍ତନର ଆବଶ୍ୟକତା ଅଛି। ଆଉ ତାହା ଏକ ଆମମାନଙ୍କର ମାନସିକତା। କାରଣ ସବୁବେଳେ ମନୁଷ୍ୟ ଚାହେଁ ଏବଂ ଆମେ ଗୋଟିଏ କଥା କହିଥାଉ, "He is a self made man." ଆଉ ମୁଁ ଅନେକ ସମୟ କହିଥାଉ, ମୁଁ ମୋ ନିଜକୁ ବନେଇଛି, ମୁଁ ଆଜି ଯାହା ଅଛି ମୋ ବଳରେ। ନୋ, ଈଶ୍ୱର ଆପଣଙ୍କୁ ଅନୁଗ୍ରହ କରିଛନ୍ତି। କୌଣସି ମନୁଷ୍ୟ ସେଲ୍ଫ ମେଡ୍ ନୁହେଁ। The creator, God is the creator. ଆଜି ଆପଣ ଆଉ ମୁଁ ଆମ ଜୀବନରେ ଯାହା କିଛି ହେଇଛୁ, ଯେଉଁ ବି ସ୍ଥାନରେ ଅଛୁ, ସେଇ ସ୍ଥାନକୁ ଈଶ୍ୱର ଆପଣଙ୍କ ମୋତେ ଆଣିଛନ୍ତି। ଆମେ ନିଜେ ସେ ସ୍ଥାନକୁ ଆସିନୁ। ଅବଶ୍ୟ ଅନେକ ସମୟରେ ଆମମାନେ ନିଜର ସିଦ୍ଧାନ୍ତ ଅନୁସାରେ ଈଶ୍ୱରଙ୍କ ଠାରୁ ବିଚ୍ୟୁତ ହେଇ ଚାଲି ଯାଇଛୁ, ତାହା ଆମର ସିଦ୍ଧାନ୍ତ। କିନ୍ତୁ ଈଶ୍ୱର ସବୁବେଳେ ଆମକୁ ସେଇ ସ୍ଥାନରେ ସେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଯେତେବେଳେ ଆମମାନେ ଆତ୍ମନିର୍ଭରଶୀଳ, ଅର୍ଥାତ୍ ନିଜ ଉପରେ ବହୁତ ଭରସା କରିଥାଉ କିମ୍ବା ପାଖରେ ଥିବା ବ୍ୟକ୍ତିତ୍ୱ ଗୁଡ଼ିକ ଉପରେ ନିର୍ଭର କରିଥାଉ, ମନୁଷ୍ୟ ଉପରେ ନିର୍ଭର କରିଥାଉ, ନିଜର ଅର୍ଥ, ଶାରୀରିକ କ୍ଷମତା ଉପରେ ନିର୍ଭର କରିଥାଉ, ସେତେବେଳେ ଆମମାନେ ଖ୍ରୀଷ୍ଟଙ୍କୁ ଟିକେ ଦୂରରେ ରଖିଥାଉ ଯେ ହଉ ପ୍ରଭୁ, ତୁମେ ଏଠାରେ ଥାଅ, ମୁଁ ପ୍ରଥମେ ଚେଷ୍ଟା କରି, ଯଦି ନ ପାରିବି ତାହେଲେ ତୁମେ କରିବ।
କିମ୍ବା ଅନେକ ସମୟରେ ଆମେ ଚାହୁଁ ଆମେ ବି ଆମ ବାଟରେ କରିଚାଲିଛୁ, ତୁମେ ବି ତୁମ ବାଟରେ କରିଥାଅ, ଗୋଟେ କେଉଁଟା ପଏଣ୍ଟରେ will converge and meet together. ନାହିଁ, God and man can't work together. ଈଶ୍ୱର ଈଶ୍ୱର, ସେ ଈଶ୍ୱରଙ୍କ ଶକ୍ତିରେ, ତାଙ୍କର ଅଭିମତ ଅନୁସାରେ, ତାଙ୍କର ଯୋଜନା ଅନୁସାରେ ସେ ଆପଣଙ୍କ ଜୀବନରେ, ମୋ ଜୀବନରେ କାର୍ଯ୍ୟ କରିବେ। ମୋତେ ମୋ ଯୋଜନାକୁ ତାଙ୍କ ହାତରେ ଦେବା ପାଇଁ ପଡ଼ିବ, ତାକୁ ସୁଦୃଢ଼ କରିବା ପାଇଁ ଆଉ ତାକୁ ନିୟନ୍ତ୍ରଣ କରିବା ପାଇଁ। ଏହି ସମୟରେ ମୋ ମନେ ପଡ଼େ ପୁରାତନ ନିୟମରେ ଯାତ୍ରା ତାର 16 ଅଧ୍ୟାୟ 15 ପଦରୁ 20 ପଦ। ଇସ୍ରାଏଲ ସନ୍ତାନଗଣଙ୍କ ପାଖରେ ବହୁତ ଚିନ୍ତା ହେଇଗଲା ଯେ କ'ଣ ଖାଇବେ। କିନ୍ତୁ ସେହି ସମୟରେ ଈଶ୍ୱର ତାଙ୍କ ପ୍ରତି ମନୋଯୋଗୀ ଥିଲେ ଏବଂ ବିଶ୍ରାମବାର ଛଡ଼ା ଅନ୍ୟ ଦିନ ନିମନ୍ତେ ସେ ସେମାନଙ୍କୁ ମାନ୍ନା ଯୋଗେଇଲେ। ଆଉ ମାନ୍ନା ଯେତେବେଳକୁ ଈଶ୍ୱର ଆକାଶରୁ ପକେଇଲେ, ଦେଲେ, ସେମାନେ କ'ଣ କଲେ ନା ନିଜର ସାମର୍ଥ୍ୟ ଅନୁସାରେ ସବୁ ଗୁଡ଼ାକ ସେମାନେ କଲେକ୍ଟ କରିନେଲେ, ସଂଗ୍ରହ କଲେ ଆଉ ରଖିଲେ, ଭୋଜନ କଲେ, ତୃପ୍ତ ହେଲେ। ଆଉ ସେ ସମୟରେ ମୂଷା ସେମାନଙ୍କୁ କହୁଛନ୍ତି, କାଲି ପାଇଁ କିଛି ରଖ ନାହିଁ। କିନ୍ତୁ ମନୁଷ୍ୟ କାଳେ କାଲି ନ ମିଳିବ ଚିନ୍ତା, ସେମାନେ ତାକୁ ରଖିଲେ। ଆଉ ତା ପରଦିନ କ'ଣ ହେଲା ତାହା ମାନେ ଜାଣୁ। ଆଉ ଫଳାଫଳ କ'ଣ ହେଲା? ମୂଷାଙ୍କ କ୍ରୋଧ ପ୍ରକାଶିତ ହେଲା। ଠିକ୍ ସେହିପରି ଈଶ୍ୱର ଆମର ଆବଶ୍ୟକତା ଅନୁସାରେ ଆମମାନଙ୍କୁ ଠିକ୍ ସମୟରେ ଠିକ୍ ଭାବରେ ଆବଶ୍ୟକତା ଅନୁସାରେ ଯୋଗାଇଥାନ୍ତି। କିନ୍ତୁ ଆମର ଗୋଟେ ପ୍ରଚେଷ୍ଟା ଥାଏ, ଆରେ ମିଳିଛି ଯେତେବେଳେ ଆଉ କିଛି ରଖିନେବା, କାହିଁକିନା କାଲିକି ନ ମିଳିଲେ କ'ଣ କରିବା, ଏଇଥିରେ ଚଳିଯିବା। ନାହିଁ। ଆଉ ଠିକ୍ ସେଇ ଘଟଣା ଆଜି ମଧ୍ୟ ଆମମାନଙ୍କ ଜୀବନରେ ଘଟୁଛି। ଆଉ ଆଜି ମଧ୍ୟ ଆମମାନେ ସେ ଇସ୍ରାଏଲ ସନ୍ତାନମାନଙ୍କ ପରି ବ୍ୟବହାର କରୁଛୁ। କାରଣ ଯିହୋବା ଜାଇରେଙ୍କ ଠାରୁ ଆମର ଦୃଷ୍ଟି ଉଠିଯାଇ ଆମମାନଙ୍କର ଭବିଷ୍ୟତ ଉପରକୁ ପଡ଼ୁଛି। ତେଣୁ ଆମମାନେ ଚାହୁଁ ଆମମାନଙ୍କ ଅମାରରେ ବିଷୟଗୁଡ଼ିକୁ ସଞ୍ଚୟ କରିବା ପାଇଁ ଏବଂ ଜୀବନର ସେଇ ପଥ ଯାତ୍ରା ସଂଘର୍ଷମୟ ହେଇଯାଏ ଏବଂ ଶୂନ୍ୟତା ମଧ୍ୟକୁ ଆମମାନେ ଚାଲି ଯାଇଥାଉ। ଆଉ ଆମମାନେ ଯେତେ ସଂଗ୍ରହ କରିଥାଉ, ତାର କ୍ଷୁଧା ଆମମାନଙ୍କର ନିୟନ୍ତ୍ରିତ ହେଇପାରେ ନାହିଁ। ଏହା ଏକ ପାରମାର୍ଥିକ ବିଷୟ ହେଲେ ମଧ୍ୟ ଜାଗତିକ ଭାବରେ ବିଖ୍ୟାତ ଅର୍ଥନୀତିଜ୍ଞ ଫିଲିପ୍ସ କହନ୍ତି, ହ୍ୟୁମାନ୍ ୱାଣ୍ଟସ୍ ଆର୍, ଏଇ ମାର୍ଶଲ କହନ୍ତି, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ତେଣୁ ପ୍ରିୟ ମୋର ଶ୍ରୋତାଗଣ ମଣ୍ଡଳୀ, ଆଜି ଆମମାନେ କେଉଁ ସ୍ଥାନରେ ଅଛୁ ତାହା ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ଆମମାନେ ଜାଣିଛୁ ଆମମାନେ କୌଣସି ଅବସ୍ଥାରେ ତୃପ୍ତ ହେଇପାରୁନାହୁଁ, ଆମମାନଙ୍କ ଚିନ୍ତା ଲାଗି ରହିଥାଏ କାଲି ପାଇଁ। କିନ୍ତୁ ଏହା ମଧ୍ୟରେ ଏହି ବାକ୍ୟକୁ ଯଦି ଆମମାନେ ବିଶ୍ୱାସ କରୁଛୁ ଏବଂ ଖ୍ରୀଷ୍ଟୀୟ ମୃତ୍ୟୁ, ପୁନରୁତ୍ଥାନ, ସ୍ୱର୍ଗାରୋହଣ ଏବଂ ପୁନରାଗମନରେ ଯଦି ଆପଣ ମୁଁ ବିଶ୍ୱାସ କରୁଛୁ, ତାହେଲେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ ହେବ। କାରଣ ଯୀଶୁ କହିଲେ, ତୁମମାନଙ୍କର ପ୍ରୟୋଜନ ସ୍ୱର୍ଗସ୍ଥ ପିତା ଜାଣନ୍ତି। ଈଶ୍ୱର ସର୍ବଜ୍ଞ ଏବଂ ସେ ଈଶ୍ୱର ସେ ଯୋଗାଇଥାନ୍ତି ଆଉ ସେ ହିଁ ଯୋଗେଇବେ। ଚତୁର୍ଥ ବିଷୟ, ଆମେ ଈଶ୍ୱରଙ୍କ ଉପରେ ଭରସା କରିପାରିବା। ସେ ଆମର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିଅଛନ୍ତି ଏବଂ ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। ଫିଲିପୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ତାର 4 ଅଧ୍ୟାୟ 19 ପଦରେ ଲେଖୁଛନ୍ତି, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ। ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ। ଜଣେ ପାପୀର ସବୁଠୁ ବଡ଼ ଆବଶ୍ୟକତା ହେଉଛି ତା ଜୀବନରେ ପରିତ୍ରାଣ ଏବଂ ପାପରୁ ମୁକ୍ତି। ଆଉ ଈଶ୍ୱର ସେଇ ପାପର ମୁକ୍ତି ନିମନ୍ତେ ନିଖୁତ ନିର୍ଦାଗ ମେଷ ଶାବକ ଭାବରେ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ ଏବଂ ସେ ତାଙ୍କର କ୍ରୁଶୀୟ ବଳି ଦ୍ୱାରା ସମସ୍ତ ମାନବ ଜାତିକୁ ସେ ପାପରୁ ମୁକ୍ତ କଲେ। ଗ୍ରହଣ କରିବା ନ କରିବା ତାହା ଆମ ଉପରେ ନିର୍ଭର କରେ। କିନ୍ତୁ ଈଶ୍ୱର ଜାଣନ୍ତି ଯେ ମନୁଷ୍ୟର ସବୁଠୁ ବଡ଼ ଚିନ୍ତା ଯେ ସେ ପାପରୁ କିପରି ମୁକ୍ତି ପାଇବ। ଆଉ ତାହା ସେ ଉଦ୍ଧାର କାର୍ଯ୍ୟ ଈଶ୍ୱର କରିସାରିଛନ୍ତି। ଗ୍ରହଣ କରିବାର ଆବଶ୍ୟକତା ଆପଣଙ୍କ ମୋର। ହିତୋପଦେଶ ତାର 3 ଅଧ୍ୟାୟ 5 ପଦରୁ 6 ପଦ ଲେଖା ଅଛି, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କର ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଗୋଟିଏ ପଥ ସରଳ କରିବେ ନାହିଁ। ଯେତେ ଗୁଡ଼ିକ ଅଙ୍କା ବଙ୍କା ପଥ ଅଛି, ଯେଉଁଟା ପାଇଁ ଆମେ ଚିନ୍ତାଗ୍ରସ୍ତ ଅଛୁ, ସେ ତାକୁ ସିଧା କରିଦେବେ। ଏହାର ଅର୍ଥ ହେଉଛି ସର୍ବଦର୍ଶୀ, ସର୍ବଜ୍ଞ, ସର୍ବବ୍ୟାପୀ ପରମେଶ୍ୱରଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନୁହେଁ କିମ୍ବା କୌଣସି ବିଷୟ ସେ କରିପାରିବେ ନାହିଁ ତାହା ନୁହେଁ। କେବଳ ବିଷୟ ଆମ ପାଖରେ କମ୍ ଅଛି, ଆମେ ତାଙ୍କ ପାଖକୁ ଯାଉଛୁ କି? ତେଣୁ ଆଜି ସେଇ ଆହ୍ୱାନ ଈଶ୍ୱର ଆମମାନଙ୍କୁ ଦେଉଛନ୍ତି, ପୁଅରେ, ଝିଅରେ, ତୋ ପାଇଁ ମୁଁ ଚିନ୍ତା କରୁଛି, ତୁ ମୋ ପାଖକୁ ଆ। ପଞ୍ଚମ ବିଷୟ, ଆମେ ଈଶ୍ୱରଙ୍କ ଉପରେ ଭରସା କରିବା, କାରଣ ସେ ଆମର ଆତ୍ମିକ ଜୀବନର ଅଭିବୃଦ୍ଧି ସାଧନ କରନ୍ତି। ଯେତେବେଳେ ଆମେ ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 6 ଅଧ୍ୟାୟ 19ରୁ 21 ପଦ ଦେଖୁ, ସେ ସ୍ଥାନରେ ତିନୋଟି ବିଷୟ ଆମମାନଙ୍କୁ କୁହାଯାଇଛି। ଗୋଟିଏ ବିଷୟ ହେଉଛି, ଏପରି ପୃଥିବୀରେ ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ଦ୍ୱିତୀୟ, ଏପରି ସ୍ୱର୍ଗରେ ଆପଣା ନିମନ୍ତେ ଧନ ସଞ୍ଚୟ କର। ତୃତୀୟ ବିଷୟ ହେଉଛି, ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ମଧ୍ୟ ତୁମର ମନ। ଜଗତ ନିମନ୍ତେ ଧନ ସଞ୍ଚୟ କର ନାହିଁ, ସ୍ୱର୍ଗ ନିମନ୍ତେ ଧନ ସଞ୍ଚୟ କର। କାରଣ ଧନ ସଞ୍ଚୟ କରିବାର ଆବଶ୍ୟକତା ଅଛି, କାରଣ ଯେଉଁଠାରେ ଧନ, ସେଇଠାରେ ଆମମାନଙ୍କର ମନ। କିନ୍ତୁ ultimate benefit to invest in the kingdom of God. ଏହାର ଅର୍ଥ ନୁହେଁ ଜଗତର ଜୀବନ ଧାରଣ କରିବା ନିମନ୍ତେ ଆମମାନେ କାର୍ଯ୍ୟ କରିବା ନାହିଁ, ଅପେକ୍ଷା କରି ବସିଥିବା ନାହିଁ। ଆମକୁ କାର୍ଯ୍ୟ କରିବାକୁ ହେବ। ତେଣୁ ଯୀଶୁ 11 ପଦରେ ଗୋଟିଏ ପ୍ରାର୍ଥନା ଆପଣଙ୍କ ମୋତେ ଶିଖାଉଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ଯାହା ଶିଖେଇଥିଲେ, ଆଉ କହୁଛନ୍ତି, ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ପ୍ରାତଃକାଳରେ ଆପଣ ମୁଁ ପ୍ରତ୍ୟେକ ଆମେ ନିଜେ ପ୍ରାର୍ଥନା କରିଥାଉ, ଆମ ପିଲାମାନଙ୍କୁ, ଆମ ମଣ୍ଡଳୀକୁ ଶିଖେଇଥାଉ ଯେ ପ୍ରାର୍ଥନା କର, ପ୍ରଭୁ, ଆଜିର ପ୍ରୟୋଜନୀୟ ଆହାର ମୋତେ ଦିଅ। କିନ୍ତୁ ସେ ପ୍ରାର୍ଥନାରେ କ'ଣ ବିଶ୍ୱାସ କରୁ କି ନା ପ୍ରାର୍ଥନା ଶୁଆ ଘୋଷିଲା ପରି କହିଦେଇ ତାପରେ ସରିଗଲା ପରେ ଆମେ ଆମ ବାଟରେ ସେ ଚିନ୍ତାର ଜପମାଳା ଧରି କ'ଣ କରିବା, କ'ଣ କରିବା ଚିନ୍ତା କରିଥାଉ। ତେଣୁ 33 ପଦରେ ଲେଖା ଅଛି, ତୁମମାନେ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଅର୍ଥାତ୍ ଆପଣଙ୍କୁ ମୋତେ ଏହି ସ୍ୱର୍ଗରେ ଆପଣା ନିମନ୍ତେ ଧନ ସଞ୍ଚୟ କରିବାର ଆବଶ୍ୟକତା ଅଛି। ଆଉ ଏହି ସମସ୍ତ ବିଷୟ ଆମମାନଙ୍କୁ ଦିଆଯିବ। ଆମମାନେ କିଏ, ଆମର ଆଇଡେଣ୍ଟିଟି କ'ଣ, କାହିଁକି ଦିଆଯିବ? ପ୍ରଥମ ପିତର 2 ଅଧ୍ୟାୟ 9 ପଦରେ କୁହାଯାଉଛି, ଆମମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ପ୍ରଜା ଓ ଈଶ୍ୱରଙ୍କର ନିଜସ୍ୱ ପ୍ରଜା। ଆମର ଆଇଡେଣ୍ଟିଟି ହେଉଛି ଆମେ ଦୁଃଖୀ, ରଙ୍କି, ଦରିଦ୍ର, ଦୀନହୀନ ନୁହଁ, ଆମେ ହେଉଛୁ ଈଶ୍ୱରଙ୍କ ପ୍ରଜା। ଗୋଟିଏ ରଜାର ରାଜ୍ୟରେ ଯେ ପ୍ରଜା ଥାଏ, ସେ ତା ରାଜ୍ୟ ନିମନ୍ତେ କାର୍ଯ୍ୟ କରିଥାଏ। ତେଣୁ ଆଜି ଆପଣଙ୍କୁ ମୋତେ ଯଦି ଏ ସମସ୍ତ ଚିନ୍ତାର ଭାରୁ ବାହାରିବାକୁ ହେବ, ଯେଉଁ ଭାବରେ ଈଶ୍ୱର ଆପଣଙ୍କୁ ମୋତେ ସମ୍ବୋଧନ କରୁଛନ୍ତି ତାଙ୍କର ନିଜସ୍ୱ ପ୍ରଜା ଭାବରେ, ଆମମାନଙ୍କର ବ୍ୟବହାରିକ ଜୀବନ, ଦୈନନ୍ଦିନ ଜୀବନ ସେଇ ସ୍ୱର୍ଗୀୟ ରାଜାଙ୍କର ସେଇ ପରିବାରର ରାଜ୍ୟର ସଦସ୍ୟ ଭାବରେ ହେବାର ଆବଶ୍ୟକତା ଅଛି। ଆମେ ବିଶ୍ୱସ୍ତ ଭାବରେ ତାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ନିଜକୁ ଚିନ୍ତାରେ ନ ବୁଡ଼େଇ ତାଙ୍କର ଉପସ୍ଥିତି ମଧ୍ୟକୁ, to the holy presence of the Almighty God, ତାଙ୍କର ଉପସ୍ଥିତି ମଧ୍ୟକୁ ନିଜକୁ ଆଣିବାକୁ ପଡ଼ିବ। ଆଉ ସେଥିପାଇଁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସହାୟତା ନେବାକୁ ପଡ଼ିବ। କାରଣ ଯେତେବେଳେ ଯେ ମୁଁ ମୋ ନିଜକୁ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ସମର୍ପଣ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କରିପାରିବି ନାହିଁ। କାରଣ ପବିତ୍ର ଆତ୍ମାଙ୍କ ଚାଳନା ମୋତେ ଦରକାର। ଆଉ ସେଇ ପରିସ୍ଥିତିରେ ହିଁ ମୁଁ କହିବି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁକିଛି କରିପାରେ। ତେଣୁ ତାଙ୍କର ଧାର୍ମିକତା ହେଉଛି ଈଶ୍ୱରଙ୍କ କଥା, ମନୁଷ୍ୟ ନୁହେଁ। ତେଣୁ ଆପଣଙ୍କୁ ଆଉ ମୋତେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରି ଜୀବନରେ, ଏକ ଖ୍ରୀଷ୍ଟୀୟ ଜୀବନରେ ଦୃଢ଼ୀଭୂତ ହେବାର ଆବଶ୍ୟକତା ଅଛି। ଏହି ପାଞ୍ଚଟି ବିଷୟ ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ଶକ୍ତିରେ କାର୍ଯ୍ୟକାରୀ ହେଇଥାଏ। ଆଉ ତାହା ଯେତେବେଳେ ଆମମାନେ ନିଜସ୍ୱ କରି ସେ ବାକ୍ୟ ଅନୁସାରେ ଜୀବନକୁ ନିୟନ୍ତ୍ରିତ କରିବା ପାଇଁ ଖ୍ରୀଷ୍ଟଙ୍କ ହାତରେ ଦେଇଥାଉ, ଚିନ୍ତା, ନୈରାଶ୍ୟ, ସମସ୍ୟା ମଧ୍ୟରେ ମଧ୍ୟ ଆମମାନେ ଆଲୋକ ଦେଖିବାକୁ ପାରିଥାଉ। କାରଣ ଘନ କଳା ବାଦଲ ପଛରେ ଆଲୋକ ଅଛି, ଆଉ ସେ ଆଲୋକ, ସେ ବାଦଲଟି ଘୁଞ୍ଚିଗଲେ ଆଲୋକ ଆମମାନଙ୍କ ପାଖରେ ପହଞ୍ଚେ। ତେଣୁ ଆଜି ସେ ଆଲୋକ ପାଇବା ପାଇଁ, ସେ ଚିନ୍ତାରୁ ବାହାରିବା ପାଇଁ ଆମମାନଙ୍କୁ ସେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବାକୁ ହେବ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବାକୁ ପଡ଼ିବ। ଏବଂ କାରଣ ଖ୍ରୀଷ୍ଟ ଆମମାନଙ୍କର ଦାୟିତ୍ୱ ନେଇସାରିଛନ୍ତି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟକୁ ନିଜସ୍ୱ କରିବା ପାଇଁ ଅନୁଗ୍ରହ ଦିଅନ୍ତୁ ଏବଂ ଆଗାମୀ ଦିନରେ ଯେପରି ଆମମାନେ ପ୍ରତ୍ୟେକ ଚିନ୍ତାରୁ ବାହାରିବା, ଏକ ବିଜୟୀ ବଳିଷ୍ଠ ଖ୍ରୀଷ୍ଟ ଜୀବନ ପାଇବାକୁ ପାରିବା, ସେଥି ନିମନ୍ତେ ଆମେ ଅନୁଗ୍ରହର ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ ଦେଉଛୁ ତୁମର ବାକ୍ୟର ସତ୍ୟତା ପାଇଁ। ତୁମେ ପବିତ୍ର ଆତ୍ମାଙ୍କର ଅଭିଷେକ ଆମମାନଙ୍କୁ ଦିଅ, ଯେପରି ଏ ବାକ୍ୟକୁ ଆମେ ନିଜସ୍ୱ କରି ପ୍ରଭୁ ଜୀବନରେ ଆଗକୁ ବଢ଼ିବୁ ଏବଂ ପ୍ରଭୁ ତାହା ଦ୍ୱାରା ଆମମାନଙ୍କ ଜୀବନ ଦେଇ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହେବ। କାରଣ ଜଗତ ଜାଣିବ ଯେ ଏଇ ଲୋକମାନଙ୍କର ଚିନ୍ତାର ଭାର ସେମାନେ ତାଙ୍କର ଈଶ୍ୱରଙ୍କ ହାତରେ ଦେଇଛନ୍ତି, କାରଣ ସେମାନେ ଏକ ଜୀବନ୍ତ ପରମେଶ୍ୱରଙ୍କର ସେବା କରନ୍ତି। ପ୍ରଭୁ, ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରୁଛ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମମାନେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।
ଧନ୍ୟବାଦ ଜଣାଏ ଆଚାର୍ଯ୍ୟ ଅଜୟ କୁମାର ବେହେରାଙ୍କୁ ଆଜିର ବାକ୍ୟ ନିମନ୍ତେ। ମୋର ଆଶା ଏବଂ ବିଶ୍ୱାସ, ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଓ ଆପଣମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିବେ। ଅନୁରୋଧ କରୁଛି, ଆମର ଏଇ ଚ୍ୟାନେଲ ପ୍ରଶଂସା ମ୍ୟୁଜିକକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆସନ୍ତା ରବିବାର ସକାଳ 7 ଘଟିକା ସମୟରେ। ସେ ପର୍ଯ୍ୟନ୍ତ ମୁଁ ଅଙ୍କିତା ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମ ପକ୍ଷରୁ ବିଦାୟ ନେଉଛି। ନମସ୍କାର।